ଉଠ ରାଧିକେ ଗୋ ଅଭିମାନିନୀ, ହେ ରମଣୀ ରତନ ତୁମେ ତ ମୋର ଧନ, ହେ ରମଣୀ ରତନ ତୁମେ ମୋର ଜୀବନ, ଚନ୍ଦ୍ରବଦନୀ ଲୋ ମୀନ ନୟନୀ। ଯେ ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜ୍ୱାଳାରେ ତନୁ ଆରତ, ହେ ପଲଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନାପୁରେ କଲେ ଗମନ ଯେ ରାଧା ଶୟନ ମନ୍ଦିରେ। ହାର ଦୁଆରେ ପ୍ରବେଶ ହେଲେ ଋଷିକେଶ ନାରାୟଣ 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 ହେ, ହରି କବାଟରେ କର ଦେଲେ ନାରାୟଣ ହେ। ଆଜ୍ଞା, ଡଣ୍ଡର ବୋଲେ କିଛି ନି, ଖାଲି ଡଣ୍ଡ ବୋଲୁଛୁ ଆମେ ସଦା, ହେଲେ କିସ୍ମି ନାଚ ନାଚୁଛୁ ସତ ଷ୍ଟେଜରେ ଯାଇକି।
ସେଟା ଆମେ ପରମ୍ପରା ଧରିକିରି କହୁଥିଲା।
ହଁ ହଁ।
ଅରିଜିନାଲ ଡଣର କଥା କହୁଥିଲା।
ଆଜ୍ଞା। ହେ ଆସ ଆସ ଦୂତୀ କେ ମୋର ଆସ ବହନ ଗୋ ଦୂତୀ ଆସ ବହନ, ଆକୁଳେ ଡାକୁଛେ ତୋତେ ନନ୍ଦ ନନ୍ଦନ ଗୋ ଦୂତୀ ନନ୍ଦ ନନ୍ଦନ। ପଢା ଗୁନା ହିସାବେ ମୋର ତ କିଛି ନାଇଁ ଆଜ୍ଞା, ସ୍କୁଲ ବି ନି ଦେଖି।
ଜୁହାର, କୋଶଲ ପହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ବନ୍ଧୁଗଣ, ଆଜି ଖୁବ ଉତ୍ସତ ଲାଗବା ଆପଣମାନଙ୍କୁ। ଜଣେ ସୁନ୍ଦର କଳାକାର, ଲୋକ କଳାକାର ଜଣେ ଆଜି ଆମର ମଚାନରେ ବସିଛନ୍। ଦଣ୍ଡ ନୃତ୍ୟରେ ସେ ବହୁତ ପାରଙ୍ଗମ, ଦୀର୍ଘ ଦିନ ହେଲା ଦଣ୍ଡ ପାର୍ଟିର ସାଙ୍ଗେ ସାମିଲ ହେଇଛନ୍। ଆଉ ସବୁଠୁ ବଡ଼ କଥା ହେଲା ଯେ କୃଷ୍ଣ ଭୂମିକାରେ ଅଭିନୟ କରସନ୍, ଯେ କୃଷ୍ଣ ବାରସନ୍, ସେ ଆଜି ଆମର ମଚାନରେ। ଇ ମଚାନ ଆଜି ବହୁତ ରୋନକଦାର ହେବା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଦର୍ଶକ ବନ୍ଧୁ, ଆଜି ଯେ ଆମର ସାଙ୍ଗେ ବସିଛନ୍ ସେ ଆମରି ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ସଦର ବ୍ଲକ ଚନ୍ଦନ ଭାଟିର ଅଧିବାସୀ। ତାଙ୍କ ନାଁ ହଉଛି ରାଜୁ ଖଟୁଆ। ଆପଣମାନେ କଗାଁର ଡଁଡ଼୍ ଥି ଅଣ୍ଠି ପହର ଦେଖୁଥିବେ କୃଷ୍ଣ ବାରସନ୍, ଦର୍ଶକ ମାନଙ୍କୁ ବିମୋହିତ କରିଦେଇ ପାରସନ୍। ଆଜି ସେ ଆମର ସାଙ୍ଗେ ଆସୁନ୍, ତାଙ୍କର ସାଙ୍ଗେ ଟିକେ ଆମେ ସିଧାସଳଖ କଥା ହମା, ଜାଣମା ତାଙ୍କର ଅଭିନୟ ଯାତ୍ରା କେନୁ ମୂଲ ହେଲା, କେତେ ପତେ ଲମିଛେ, କାଣା ଲକ୍ଷ୍ୟ ରଖିଛନ୍ ଆଗକେ। ଆସୁନ୍ ରାଜୁ ଖଟୁଆଙ୍କୁ ସିଧାସଳଖ ଭେଟମା। ରାଜୁ ଆଜ୍ଞା, ଆପଣଙ୍କୁ ଆମର ମଚାନ କେ ଶୁଭେଚ୍ଛା। ଆଚ୍ଛା ରାଜୁ ଆଜ୍ଞା।
ଆଜ୍ଞା।
ଆପଣ ଏଇ ଡଣ ନାଚବାର କେବନୁ ମୂଲ କଲେ?
ଆଜିକେ ମୋରଟା ହେଇଗଲାନ ଆଜ୍ଞା 15 ବର୍ଷ।
15 ବର୍ଷ ହେଲା।
15 ବର୍ଷ ହେଲା ନାଚୁଛେ।
ଆଚ୍ଛା, ପହଲା କେନ୍ ଡଣ ପାର୍ଟିରେ ଯାଇଥିଲେ?
ଫାଷ୍ଟ କଣ ଆଜ୍ଞା।
କଗାଁ ଯାଇଥିଲେ ନାଇଁ? ଆଚ୍ଛା, ଏଇ ଯେନ୍ ପହଲା ଆସୁନ୍ ଆମର ଦର୍ଶକ ମାନଙ୍କୁ ଟିକେ ଝୁମେଇ ଦଉ ଗୀତ ଗୋଟେରେ। ଆମେ ଯେତେବେଳେ ବାହାରସନ୍ କୃଷ୍ଣ, ଯେତେବେଳେ ପହଲା ବାହାରସି ଆଜ୍ଞା, ପହଲା ତ ଟେଟେଲ ବାହାରିବା, ତାପରେ ରାଧା ବାହାରିବା, ତାପରେ ଯେ କୃଷ୍ଣର ପାଲି ପଡସି ଡଁଡ଼୍ ଥି ନାଇଁ କେ? ତ ସେ ଯେନ୍ ବାହାରୁନ୍ ସେ ଯେନ୍ ଗୀତଟେ ହେସି, ସେ ଗୀତଟା ଆମର ଦର୍ଶକ ମାନଙ୍କୁ ଟିକେ ଶୁଣୁ, ଟିକେ ଝୁମେଇ ଦବା, ତାପରେ ଫେନ୍ କଥାବାର୍ତ୍ତା କିଛି।
ତାହେଲେ ପ୍ରଥମ ଯେ ଷ୍ଟେଜ କେ ଆମେ ଆସୁଛୁ, ଯେନ୍ଟା ଆମର ଗୁରୁଙ୍କର ଗୀତ ଟିକେ ଆମେ ଆଜି ଚନ୍ଦନ ଭାଟି ଜଗବନ୍ଧୁ ମଲ୍ଲିକ ଫାଷ୍ଟ ତାକୁ ଯେନ୍ଟା ଶିଖିଛୁ। ନିଜ ମନ୍ଦିରୁ ବାହାରିଲେ ଗୋ ସତେ ପ୍ରଭୁ ନନ୍ଦର କାହ୍ନା, ନିଜ ମନ୍ଦିରୁ ବାହାରିଲେ ଗୋ, ଆ କି କରିବି କେନେ ଯିବି ଯେ ରାଧା କେ ମନ୍ତେ ଭେଟିବି, ଭଗାରୀ ହେଲାଣି ମତେ, ଭଗାରୀ ହେଲାଣି ମତେ, ଭଗାରୀ ହେଲାଣି ମତେ, ମୋର ହୃଦୟ ବେଦନା, ନିଜ ମନ୍ଦିରୁ ବାହାରିଲେ ଗୋ ସତେ ପ୍ରଭୁ ନନ୍ଦର କାହ୍ନା, ନିଜ ମନ୍ଦିରୁ ବାହାରିଲେ ଗୋ। ଆ ଭଗାରୀ ମୋ ମାମୁଁ କଂସ ଯେ ଏହା ମୋ କର୍ମର ଦୋଷ, ମୃଗ ଜଗବନ୍ଧୁ କୃଷ୍ଣ, ମୃଗ ଜଗବନ୍ଧୁ କୃଷ୍ଣ, ମୃଗ ଜଗବନ୍ଧୁ କୃଷ୍ଣ କରୁଛି ପ୍ରାର୍ଥନା ନିଜ ମନ୍ଦିର ବାହାରିଲେ ଗୋ, ସତେ ପ୍ରଭୁ ନନ୍ଦର କାହ୍ନା ନିଜ ମନ୍ଦିର ବାହାରିଲେ ଗୋ।
ନିଜ ମନ୍ଦିରରୁ ବାହାରିଲେ ଗୋ। ଦେଖୁন, କୃଷ୍ଣ ବାହାରୁଛନ୍। ତାପରେ ଏଇ ଗୀତ ଆସୁଛେ, ନାଇଁ କେ? ଆଚ୍ଛା ରାଜୁ ଆଜ୍ଞା।
ଆଜ୍ଞା।
ଆପଣ ସୁନ୍ଦର ତ ଗୀତ ଗାଉଛନ୍। ଆପଣ ଅନ୍ୟ କୌଣସି ଜାଗାରେ ଧରୁନ୍ ନାଟରେ କିମ୍ବା ସିନେମାରେ କିମ୍ବା ଅନ୍ୟ କେନେ ଅଭିନୟ କରବାର ଲାଗି ମନ ନାଇଁ କରିକି ଡଁଡ଼କେ ଆଇବାର ଲାଗି କାହେଲେ ପସନ୍ଦ କଲେ?
ଡଣକେ ଆବାର ଲାଗି ପସନ୍ଦ ମିଳେ ଆଜ୍ଞା, ଆମର ଗୁରୁ ଯେନ୍ଟା, ଆମର ଘର আর ଆମର ଗୁରୁଙ୍କର ଗୋଟେ ଜାଗା। ଗୋଟେ ଚନ୍ଦନ ବାଟିର।
ଚନ୍ଦନ ବାଟିର। ଆଜ୍ଞା, ଆପଣ ଗୁରୁ ନାଁ ଟିକେ କହିଦଉ।
ଜଗବନ୍ଧୁ ମଲ୍ଲିକ। ସେମାନେ କାଣା କରନ୍ ଆଜ୍ଞା, ରାତି 3 ବାଜିଲେ ତାଙ୍କର ଘରେ ସେମାନେ ଶୋଇଥିବେ ଆର୍ ସେମାନେ ପାହାନ୍ତିଆ ଗାଇବେ ଅନେକ ଗୀତ, ତାମାନେ ଯାହା ବି ଆସବା ବୁଢା ସମୟରେ ଗାଉଥିଲେ। ତ ସେଟାକେ ମୁଁ ସବୁବେଳେ ଶୁଣେ ଆମର ଘରେ ଥାଇକରି। ଶୁନି ଶୁନି ମୁଇଁ ବହୁତ କିଛି ଗୀତ ଆଜ୍ଞା ତାଙ୍କର ଶୁଣିକରି ତାମାନେ ପଟେଇଦେଲି। ପଢା ଗୁଣା ହିସାବରେ ମୋର ତ କିଛି ନାଇଁ ଆଜ୍ଞା, ସ୍କୁଲ ବି ନି ଦେଖି। ହଁ, ଯେ ଦିନେ ମୁଇଁ କହିଲି, ଦାଦା, ତମେ ଯେନ୍ ଡଁଡ଼ ଏତେ ଗୀତ ଗାଉଛ, ମତେ ଗୋଟେ କାଣା ଗୋଟେ ଶିଖାତ ବୋଲେ ନିହେତା କେଁ ଦାଦା ବୋଇଲି। ଯେ ମତେ ସେମାନେ ଟିକେ ହୁରିଆ କଲେ, ହାତ ବାପା, ତୁଇ କାହିଁ ଡଣ୍ଡ ନାଚିବୁ, ତୋର ଦ୍ୱାରା ନେଇ ହେଇପାରେ, ଆର୍ ତୁଇ ଡଣ୍ଡ ଟୁଣା ନେଇ ନାଚିବୁ ବୋଇଲେ। ହେ ମୁଇଁ ଦାଦା ତୁମର ବାହିର ଗାଇମି ଗୀତ ବୋଇଲି। ଆଚ୍ଛା, ମୋର ବାହିର ଯଦି ଗୀତଟେ ଗାବୁ, ଗୀତଟେ ଗା ତ ବୋଇଲି। ଗୀତଟେ ଯେତେବେଲେ ଗା ବୋଇଲେ ଆଜ୍ଞା, ଏଇ ଗୀତଟା ବର୍ତ୍ତମାନ ଯେତେବେଲେ ଏଇখানে ଗାଇଲି, ଏଇ ଗୀତକୁ ମୁଁ ପହେଲା ଗାଇଲି। ଖୁସି ଶୁଣିଲେ, ବହୁତ ଖୁସି ହେଲେ। ଆର୍ ଗୋଟେ କଥା, ବାପରେ, ତୁ ଟିକେ ମୋଟା ତାୟା ଅଛୁ, ରାଧା ରୋଲଟା ଯଦି କରତୁ ବହୁତ ଫେମସ ହେତା। ମୁଇଁ ବୋଇଲି, ନାଇଁ ଦାଦା, ମୁଇଁ ରାଧା ରୋଲ ନି କରେ, ଲେଡିଜ ରୋଲ ବଲବ ବୋଇଲେ ମୁଇଁ କରେନି, କୃଷ୍ଣ ଯଦି ବଲବ ମୁଇଁ ବାହାରିମି ବୋଇଲି। ତାପରେ ଇ ସମାଜରେ କାଣା ହେଲା, ଆମର ନୂଆପାଲିରେ ଗୋଟେ ପାର୍ଟି ଶିଖଉଥିଲେ ତରଭା ନୂଆପାଲି, ସେନକେ ମତେ ନେଲେ। ଆଉ ଡାଇରେକ୍ଟ ସେ ପିଲାଙ୍କର ସାଙ୍ଗେ ଆଜ୍ଞା ଦେଖ, ଦିନେ ଗୀତ ବାଦ୍ୟ କୌଣସି ଜିନିଷ ରିହର୍ସାଲ ନାହିଁ, ଆଜ ଦିନ ଦେଖୁ ମୁଇଁ ରିହର୍ସାଲ ନାଇଁ କରି, ସାଙ୍ଗେ ସାଙ୍ଗେ ନେଲେ। ଆର୍ ସେନ ମତେ ମଖେଇ ମୁଖା ପିନ୍ଧେଇ ଉଢେଇ ଦେଲେ, ବୁଝିଲ କି ନି ଆଜ୍ଞା? ସେ ସମୟରେ ଝାଲ ନି କହନ ମତେ ଯେତେବେଳେ କାଣା ଗାମି କାଣା କର୍ମି ଏଇ ସବୁ ମତେ ଆର୍ କିଛି ନି ଦିଶିଲା। ତୁଇ ଚିନ୍ତା ନି କରବୁ ରେ ବାବୁ, ତୁ କାଇଁ ଏନ୍ତା ହଉଛୁ, ଯେନ୍ଟା ଜାଣିଛୁ ତ ଗୁଟେ ଗୀତ ଗାଇବୁ, ଯେନ୍ ଗାଇଲୁଟା ଠିକ ଅଛେ। ତାଙ୍କର କୃଷ୍ଣକୁ ପେଣ୍ଟିଂ କରି ବସେଇଥା ଆଉ ମତେ ମକେ ମତେ ଦେଲେ ଆଉ ଷ୍ଟେଜକେ ନେଲେ। ତାପରେ ଦାଦା କିଛି କିଛି ତାଙ୍କର ଗୋଟେ ଥିଲା ବହୁତ କିଛି ଯେ ସେନ୍ତା ମାନେ ପଲେଇ ଆସିଲେ ଆରୁ ମତେ ବୋଲେ, ତୁଇ ଗା ଯା ଚିନ୍ତା ବୋଲେ। ତାପରେ ମୁଇଁ ଯାହା ଯେନ୍ ଆଜ୍ଞା ସେ ଷ୍ଟେଜରେ ମୁଇଁ ଗାଇଲି ସକାଳୁ ତ ସକାଳୁ କୁହେ ଦେଲ ଗାଁ ଲୋକ ବି ବହୁତ ଖୁସି ହେଲେ ନୂଆପାଲି। ତେଣୁ ଘରକେ ପଲେଇ ଆଲୁ। ତାକେ ଦାଦା ବୋଇଲେ, ଠିକ ଅଛି, ତୁଇ କୃଷ୍ଣ ତ ହେଇଗଲୁ ବୋ, ଏଦିନ ତୁ କୃଷ୍ଣ ବାହାରବୁ। ଆରୁ ଆମର ଝାରବଲାଙ୍ଗୀର ଗୋଟେ ପାର୍ଟି ଗୋଟେ ଆମ ତାଙ୍କର ଗାଁ ଆମର ହେଙ୍ଗେ ଯିମା ଆରୁ ଡରତେ ଉଠାମା ବୋଲେ ଡାଇରେକ୍ଟ ଗଲୁ। ଆର୍ ଛୋଟ ବେଲର କଥା ଆଜ୍ଞା ଏଇଟା, ତାଙ୍କର ସାଙ୍ଗେ ସେ ଜାଗା।
କେତେ ବୟସ ହଉଥିଲା ଆପଣଙ୍କୁ?
ସେତେବେଲେ କେତେ ବୟସ ବୋଇଲେ ହେନ୍ତା ଛୋଟ ଥିଲି ତାଲି, ଫେର ବି ବେଶୀ ହେନ୍ତା ନାଇଁ, ହୋସିଆର ବି ନେଇ ହେଇତାଲି।
ବୋଇଲେ 14-15 ବର୍ଷ।
ହଁ, ହେନ୍ତା ଆଜ୍ଞା। ବୁଲାବୁଲି କରୁଥିଲି ତାଲି। ତାପରେ ଏତେ ଗଲୁ, ସେଟା ନାଚଲୁ, 3 ବଛର ନାଚଲୁ ନୂଆପାଲି ପାର୍ଟି। ଆର୍ ସେନୁ ଆନି ଏତେ ମା ମୋର ବହୁତ ରାଗ ହେଲେ ଦାଦାକେ, ତୁଇ ମୋର ପୁଅକେ ନେଲୁ, ଡଣ୍ଡୁଆ କରିଦେଲୁ, ଏନ୍ତା କରିଦେଲୁ, ସେନ୍ତା କରିଦେଲୁ, 5-15 ବହୁତ କିଛି କଲେ। ମତେ ଟିକେ ଖରାପ ଲାଗଲା। ତାପରେ ଯାହା ବି ଗୁରୁ ଯେନ୍ଟା ବାପା ହେ, ମୋର ବାପାକେ ମୋର ସାମ୍ନାରେ ମୋର ମା ଏତିକି କଥା କହିଲେ, ଆରେ ମୁଁ ଡଣ୍ଡ ନାଚିକିରି କାଣା ଫାଇଦା ଅଛି ବୋଲି ମୋର ମାକେ ବି ଟିକେ ରାଗେଲି ଆଜ୍ଞା, ବହୁତ ରାଗେଲି ମୋର ମାକେ। ସେଦିନ ମୁଁ ଡଣ୍ଡ ଛାଡ଼ିଦେଲି, ଆଉ ନାଇଁ ନାଚିଲି ନ। ନାଇଁ ନାଚିଲି ନ। ଯେତେବେଲେ ମଝିରେ ଫଟା ବାହାରେ ଗୋଟେ ପ୍ରୋଗ୍ରାମଟେ ହେଲା ଯେ ସେନ କୃଷ୍ଣ ତାଙ୍କର ଫେଲ କଲେ, ସେନକେ ମତେ ଡାକିଲେ, ସେ ତ ବାହାରୁଥିଲା ଯାଇକିରି ବୁଢା ସାଙ୍ଗେ ଟିକେ ଯୋଉ ତ ଆନମା ମନେ ନେଇକି ଆସିଲେ ଯେ ମତେ ବୋଇଲେ, ବାବୁ, ତମେ ତ ଏନ୍ତା ସେନ୍ତା ବାହାରୁଥିଲ ଆଗରୁ ଡରେ, ଆର୍ ଯୋଉ ଘା ଆମର କୃଷ୍ଣ ନି ଆସିଲା, ତୁମେ ଘା ଗଲେ ଠିକ ହେତା ବୋଇଲେ। ଯେ ମୁଇଁ ବୋଇଲି, ମନ ଦେଖୁନାହିଁ କିଛି ନାଇଁ ନ, ମୁଁ କୃଷ୍ଣ ବାହାରୁଥିଲି ସଦେ, ମନର କୌଣସି ପିନ୍ଧା ଉଡ଼ା ଜିନିଷ ନାଇଁ ନ, ଚା ନାଇଁ ନ, କିଛି କିରଟି ନାଇଁ ନ, କିଛି ନାଇଁ ନ, ଯୋଉ ତ ଯୋଉ ଯୋଉ ତ ବୋଲିକିରି ଆମର ସେ ଗୌରବ ବର୍ତ୍ତମାନ ଫଟା ବାହାର ଜଣେ ଢୁଲିଆ ଜାଣିଥିବେ ଆଜ୍ଞା ବି, ସେନକେ ପଳେଇ ଗଲୁ। ତାରେ ମତେ ବୋଲେ, ତୁଇ ରାତେ ଚଲାଲା ଯାଇ ଚଲେ କେନ୍ତା କର୍ମା ବୋଇଲେ। ଇ ସମୟରେ ଆମର ରାଧା ହେଇଥିଲେ ଆଜ୍ଞା ସକମା ଫାସର ସନ୍ନ୍ୟାସୀ ବୋଲସନ୍। ସେମାନେ ମତେ ଦେଖିଲେ ଆର୍ ବୋଇଲେ, ବାବୁ, ତମେ ଖେଚଡ଼ିଆ କରି ଆମକେ ଆସିଛ କି ସତେ କୃଷ୍ଣ ବାହାରସ ବୋଇଲେ। ବାହାରବାରଟା ମୁଇଁ ବାହାରୁଥିଲି ଆଜ୍ଞା ସତ୍, ହେଲେ ଇଚ୍ଛା ନି ବାହାରବା କାହିଁକି ସେ ମୋର ମେଛା ବି ଧରିତା ଆଜ୍ଞା, କରରା କରରା ନି ନାଚବାର। ତାପରେ ତମେ ଟିକେ ବାହାତ ବାଲା ପଇସା ଟିକେ ହେଇଯାତା ହୋ ଜାଣିଛ। ଠିକ ଅଛି ଆଜ୍ଞା, ଯାହା ଜାଣିଥିମା ଗାମା ବୋଇଲେ ଯେ ମୁଇଁ ପିନ୍ଧମି କାଣା ବୋଇଲେ। ଯେ ତାକର ଗାଁରେ ଗୋଟେ ବାବୁକେ ବିହା କରିଥାଏ, ଯେ ସେ ମକୁଟଟା ନେଇଥିଲା ଗୋଟେ ଗୁହାଲେ ବାନ୍ଧିଥାନ୍।
ହଁ, ବିହା ମକୁଟ ତ ଆମର ଗୁହାଲ ମାନଙ୍କୁ ବନ୍ଧା ଅଛି।
ହଁ, ବିହା ସେ ମକୁଟଟେ ଗଲେ ଗୁହାଲୁ ଖୋଲି ଆଣିଲେ, ମକୁଟଟାକେ ବାନ୍ଧିଲି। ତାପରେ ସେ ବୁହାସେନ ଯେନ୍ ଉନ୍ଧି କରସନ୍, ସେ ଉନ୍ଧିଟାକେ ଆଣିଲେ, ସେଟା ପର୍ଦା କଲି। ଆଉ ବାଡ଼ି ଗୋଟେ ଆଣିଦେଲେ, ବଁଶ ବାଡ଼ି ଗୋଟେ।
ବଇଁଶୀ କରବା।
ସେଟାକେ ବଇଁଶୀ କଲି। ଆର୍ ହେନ୍ତା ସେ ବିହା ଫୁଲମାଲଟେ ପିନ୍ଧିକରି ଷ୍ଟେଜ ହେତିକି ମୁଇଁ ଷ୍ଟେଜ ଗଲି। ଯେ ମତେ ନି ଷ୍ଟେଜ କେ ଯିବାର ଆଗରୁ ଆମର ସନ୍ନ୍ୟାସୀ ଆଜ୍ଞା ବୋଲିଥିଲେ ଯେ ରାଧା ବାହାରସନ୍, ଇଛେନ୍ ବି ବାହାରୁଛନ୍ ତାଲେ। ବାବୁରେ, ତୁ କାଁ କାଣା ଜାଣିଛୁ? ଇଏ ତୋତେ ମୁଇଁ ପଚରାଲେ ତ ମାନ ମୁସ୍କିଲ ହେବା। ତୁଇ ମତେ ଯାହା ପାରବୁ ତୁଇ ପଚରାବୁ, ମୁଁ ତତେ କିଛି ନି ପଚରା ବୋଇଲି। ଯେ ମୁଇଁ ଠିକ ଅଛି ଆଜ୍ଞା ବୋଇଲି। ଆଉ ଷ୍ଟେଜ କେ ପହଞ୍ଚିଲି। ଷ୍ଟେଜ କେ ଯେତେବେଳେ ପହଞ୍ଚିଲୁ, ନାଟ କଲୁ। ତାପରେ ଆଜ୍ଞା ସେମାନେ ମତେ ପଚରାଇନି ଚାଲିଲେ, ମତେ ବୋଇଲେ ତୁ ଗୋଟେ ପଚରାବୁ ପ୍ରଶ୍ନ ମତେ। ଯେ ସେହି ଜାଗାରେ ମୁଇଁ ମଣି, ଆକ୍ଚୁଆଲି ମଣି କେନ୍ତା କରି ଭଗବାନ ହରଣ କରିଥିଲେ
ସେ ଉପରେ।
ସେ ଉପରେ ତାକୁ ଗୋଟେ ପ୍ରଶ୍ନ କଲି। ଯେତେବେଳେ ପ୍ରଶ୍ନ ଦେଲି, ସେମାନେ ପ୍ରଶ୍ନର ଆଦି ଅନ୍ତ ଫଳକୁଲ ଟିକେ ନେଇ ପାରିଲେ। ସାଙ୍ଗେ ସାଙ୍ଗେ ଚୌକି ଗଲେ, ବାବୁ ବୋଇଲେ ମତେ, କାଣା କଲୁ ଏଇଟା ବୋଇଲେ। ମୁଇଁ ଚୁପ୍ ରହିଗଲି ଆଜ୍ଞା। ତାପରେ ସେମାନେ ଫେର ମାଇଣ୍ଡ ଯେ କିନିରେ ଦେଲେ ଆର୍ ମତେ ବୋଇଲେ, ଯେନ୍ ପ୍ରଶ୍ନଟା ତୁମେ କଲ ତାର ଉତ୍ତରଟା ଯଦି ତୁମେ କହିଦେବ, ତାହେଲେ ମୁଇଁ ତୁମ ଘରକେ ତମକୁ ଆମର ଘରକେ ଆଣିବି। ସେଇ ଜାଗାରେ ସେ ଉତ୍ତର ମୁଁ ଦେଇଥିଲି ଆଜ୍ଞା। ତାପରେ ସେ ରାତଟା ପୁଏଇ ଦେଲୁ। ତାର ସକାଳୁ ସେମାନେ ବୋଇଲେ, ବାବୁରେ ବୋଇଲେ, ତୋର ଏଡ଼କି ଜିନିଷଟେ ଅଛେ ବୋଲି ମୁଇଁ ନି ଜାନି। ତୋତେ ମୁଇଁ ଗୋଟେ କିଛି ନି ଜାନି, ତୁଇ ଖେଚଡ଼ିଆ କରି ଆଉଛୁ ବୋଲୁନି। ତୁଇ ଏଡ଼େ ବଡ଼ କଲାକେ କାଁ ହେଲା ଗୁପ୍ତ କରି ଦଉଛୁ, ଲୁକେଇ ଦଉଛୁ?
ବଢିଆ ବଢିଆ ବଢିଆ।
ଏଟା କେତେ ବିଖ୍ୟାତ କର। ନାଇଁ ଆଜ୍ଞା, ମତେ କିଏ ଡାକବା, କାହିଁ ଡାକୁଛି, ମୁଇଁ କାଣା କରିବି? ନାଇଁ, ମୋର ପାଟିରେ ଡାଚିବୁ, ହେଲେ ବିଖ୍ୟାତ କର ବୋଇଲେ। ସେଇଦିନ ଆଜ୍ଞା ଗୋଟେ ମୋର ଗୋଟେ ଏନ୍ତା ଶ୍ରଦ୍ଧା ଆସିଗଲା ଡଣ ଉପରେ। ଆସିନି ଆଉ କଙ୍ଗାର ଆମର ମ୍ୟାନେଜର କେ ଏନ୍ତା କରି ଯାଇକରି କହେମି ଯେ ମୋର ପାର୍ଟି ନାଚିମି ବୋଇଲି ମୋର ମନେ ମନେ।
ଫେନ୍ ମନ ଲାଗିଗଲା।
ମନ ଜୋଶଟା ପୁରା ଆସିଗଲା ଆଜ୍ଞା। ତେଣୁ ଆମର ଗାଁରେ ଭଗଡ଼ ବର୍ଷର ଗୋଟେ ଚାଷୀଟେ, ଭଗଡ଼ ବର୍ଷ କାର୍ତ୍ତିକ ତାର ନା ଆକ୍ଚୁଆଲି। ସେ ତାକେ ଦିନେ ଏନ୍ତା ଏନ୍ତା ବୋ ଭାଇ, ମୋର ଇଚ୍ଛା ଅଛି ଡନ୍ ନାଚବାର ଲାଗି ଯେ, ବାକି ମତେ ଯେନ୍ କିଏ ଡାକବା ନାଚବାର ନିଏ, ବୁଢା ଥିଲେ ହେତା ବୋଇଲି। ଯେ ଠିକ ଅଛେ ବୋଇଲା। ଆଉ ଦିନେ ଯାଇକରି ଆମର ବିଘ୍ନ ମ୍ୟାନେଜର ଯେନ୍ଟା କଙ୍ଗାର ଧବଳେଶ୍ୱର ବାବାଙ୍କୁ ଯେନ୍ ମାନେ ତାମାନେ ବୁଲଉଛନ୍ 13 ଦିନ, ଇଛେନ୍ ତ ହେନ୍ତା ଆଜ୍ଞା 1.5 ମାସ ବି ବୁଲଉଛୁ। ଏ ତମର ପଡ଼ା ଏଇଟା ସବୁଆଡ଼େ ପଲାଙ୍ଗୀର ଟାଉନ ସାରା ବି ନାଚୁଛୁ। ଯେ ଏନ୍ତା ଏନ୍ତା କଥା ବୋ ସେ ରାଜୁ କହୁଥିଲା, କଣ ନାଚିମି ବୋଲୁଥିଲା, ତାର ପାଟି ଦିଆ ଟିକେ ନି ନଚା ତୁ। ସେ ବୋଇଲା, ହେ ବହୁତ ବଢିଆ, ଭଗବାନ ମତେ ଏଟା ଗୋଟେ ରାସ୍ତା ଦେଖେଇଦେଲେ ଆଜି। ଆଜି ହିଁ ରାଜୁ ଘରକେ ଯିବ। ମନ ଟିକେ ଗଲେ ମତେ ଡାକି ଆଣିଲେ ଆମର ବଲଫିଲ୍ଡ କେ ଆଉ ବସାଲେ। ଆରୁ ତମେ ରାଜୁ ଡନ୍ ନାଚିମି ବୋଲଛ? ହଇ ଆଜ୍ଞା, ନାଚିମି ବୋଲୁଛେ। ବୋଲେ ତାହେଲେ ଏଇ ଚୈତ ମାସ ମୋର ପାର୍ଟିରେ ତମରଟା ଫିକ୍ସ ହେ। କାହିଁକି ତୁମର କଥା ମୁଇଁ ଜାନିଛେ, ତୁମେ କେତକ କଳାକାର, ମୁଁ ତୁମର ଆଗରୁ ବି ଥରେ ଦୁଇଥର ଦେଖିଛେ, ତମକୁ କହିବି ଥିଲି ମୋର ପାର୍ଟିରେ ଆବାର ଲାଗି। ତମେ ଜଗବନ୍ଧୁର କଥାରେ, ତମର ଗୁରୁଙ୍କର କଥାରେ ମୋର ପାର୍ଟିକେ ନିଆଲ, ନୂଆ ପାଲି ପଲାଲ। ଆଜ ଦିନ ମୋର ଥିବେ। ଠିକ ଅଛି ଆଜ୍ଞା, ଯିମା। ହେଲେ ମୋର ଚାପ ନାଇଁ ନ ଆଜ୍ଞା, ଚାପ ଟିକେ ଦେଲେ ତମରଟା ବଢିଆ ହେତା। ଚାପ ପୁରା ସବୁଦିନ ଦିଆହବା, ଘୁଙ୍ଗୁରୁ ଯେନ୍ଟା ସବୁଦିନ ଦିଆହବା। ତୁମେ ସାଙ୍ଗେ ସାଙ୍ଗେ ଏନ୍ତା ଡ୍ରେସ୍ ଟିକେ ଘିନଲି ପାତ୍ର ଷ୍ଟୋର କେ ଯାଇକରି, ଆଉ ଡାଇରେକ୍ଟ ଯାଇକରି ମୁଇଁ ସଡନ ରୁଲ କଲି ଆଜ୍ଞା କଙ୍ଗା ପାଟିରେ।
ସେନୁ ମୂଲ ହେଇଛି ଯେ ଚାଲି।
ସେହି ଦିନ ମୂଲ ହେଲା, ଆଜିକା 14 ବର୍ଷ ହେଲା ନୃତ୍ୟ ବିଟା ତା ମାନେ ନାଚି ଆସୁଛି।
କଗାଁ ଡଣରେ ହିଁ ନାଚୁଛ।
କଙ୍ଗା, କଙ୍ଗା।
ଆଚ୍ଛା ରାଜୁ ଆଜ୍ଞା, ଯେତେବେଳେ କୃଷ୍ଣ ବାହାରସନ୍, ତାପରେ ରାଧାଙ୍କୁ ହେତାସନ୍, ନାଇଁ କେ?
ଆଜ୍ଞା। ଆଜ୍ଞା।
ରାଧାଙ୍କର ପାଖକେ ଯିବାର ଲାଗି ତାଙ୍କର ମନ ହେସି।
ଆଜ୍ଞା ଆଜ୍ଞା।
ନାଇଁ କେ?
ହଁ।
ସେତେବେଳେ ଦୂତୀଙ୍କୁ ସେ ସୁମରଣା କରସନ୍।
ହୁଁ ହୁଁ ହୁଁ।
ନାଇଁ କେ? ସେ ଯେନ୍ ଦୂତୀଙ୍କୁ ସୁମରଣା କରସନ୍ ଆର୍ ଦୂତୀକେ ଡାକସନ୍ ଆର୍ କାଁ ବଲସନ୍ ଗୀତ ଡଣ୍ ସୁରେ ଆମେ ଟିକେ ଦର୍ଶକ ମାନଙ୍କୁ ଟିକେ
ହୟ ହୟ। ତେବେ ପଦେଇ ଦମା।
ହଁ।
ଦୂତୀଙ୍କୁ ତାମାନେ ଆମେ ଡାକମା। କୃଷ୍ଣ ଭଗବାନ ରାଧାଙ୍କୁ ଦେଖିକିରି ଯେତେବେଳେ ତାଙ୍କର ମନଟା ତାମାନେ ତାଙ୍କୁ ଦେଖବାର ଲାଗି ବହୁତ ଆକର୍ଷଣ ଲାଗୁଛି, ଇଚ୍ଛା ଲାଗୁଛେ, ତ କେନ୍ତା କଲେ ଆମେ ଭେଟସି ବୋଲୁଛନ୍, କେନ୍ ପ୍ରକାର ତାମାନେ ଡାକମା ତାକେ। ହେ ଆସ ଆସ ଦୂତୀ କେ ମୋର ଆସ ବହନ ଗୋ ଦୂତୀ ଆସ ବହନ, ଆକୁଳେ ଡାକୁଛେ ତତେ ନନ୍ଦ ନନ୍ଦନ ଗୋ ଦୂତୀ ନନ୍ଦ ନନ୍ଦନ। ଆସରେ ନାରୀ ରତନ, ଆସରେ ପରାଣ ଧନ, ଆସରେ ନାରୀ ରତନ, ଆସରେ ପରାଣ ଧନ। ହେ ତତେ ନ ଦେଖିଲେ ମତେ, ତତେ ନ ଦେଖିଲେ ମତେ ଲାଗୁଛି ଶୂନ୍ୟ ଗୋ ଦୂତୀ, ଲାଗୁଛି ଶୂନ୍ୟ। ଆସ ଆସ ଦୂତୀ କେ ମୋର ଆସ ବହନ।
ବହୁତ ସୁନ୍ଦର ରାଜୁ ଆଜ୍ଞା।
ଆଜ୍ଞା।
ଆପଣ ତ ଡଁଡ଼ ନାଚିଲେ।
ଆଜ୍ଞା।
14 ବରଷ ତକ ଡଁଡ଼ ନାଚିଲେ ନା?
ଆଜ୍ଞା।
ନାଇଁ କି?
ହୁଁ।
ଆଚ୍ଛା, ଏଇ ଯେନ୍ ଯେଭେ ମୂଲ କରିଥିଲେ ଡଁଡ଼ ଥି ଆର୍ ଏଭର ଡଁଡ଼
ଆଜ୍ଞା। ହଁ।
ଇ ଭିତରେ ସମାନ ଏକା ଚାଲିଛେ କି କିଛି ଚେଞ୍ଜ ଚାଞ୍ଚ ହେଇଛେ?
ଆଗର ଭିତରେ ଆର ଉଛେନ ଭିତରେ ବହୁତ ପାର୍ଥକ୍ୟ ଅଛି ଆଜ୍ଞା। ଆଗର ଗୀତ ମାନଙ୍କୁ ଇଟା ଯେନ୍ ଗାଉଛେ ଆମର ଗୁରୁଙ୍କର ଗୀତ ମାନେ, ଇ ଗୀତ ମାନେ ଯଦି ଯେନ୍ ଗାମା, ଇ ଗୀତ ମାନଙ୍କର ଲୋକ ଚୁଏସ୍ ନାଇଁ କରବାର ନା।
ଏଟା ଅରିଜିନାଲ ଡଁଡ଼ ଗୀତ।
ଇଟା ଗୀତ ଅରିଜିନାଲ ଆଜ୍ଞା।
କିନ୍ତୁ ଏବେ ତ ଗୀତ ମେଲା ମିଶା କରିକିରି ଡଁଡ଼ ଭଣ୍ଡ ବୋଲଛନ୍ ଲୋକ।
ହଁ।
ହେ ବାର ମିଶ୍ରି ସେ ଡିସ୍କୋ ଡଁଡ଼ କାଣା ବାହାରଲା ନ ବୋଲଛନ୍।
ଇଛେନ୍ ଆଜ୍ଞା ଡଁଡ଼ର ବୋଲେ କିଛି ନି, ଖାଲି ଡଁଡ଼ ବୋଲୁଛୁ ଆମେ ସଦା, ହେଲେ କିସ୍ମି ନାଚ ନାଚୁଛୁ ସତ ଷ୍ଟେଜରେ ଯାଇକରି।
ଯେନ୍ଟା କି ଆମର ଅରିଜିନାଲିଟି କେ, ଆମର ଯେନ୍ ବାସ୍ତବ ରୂପ ଥିଲା ଡଁଡ଼ର, ସେଟାକେ ନଷ୍ଟ କରିଦଉଛି।
ହଁ। ଆଜ୍ଞା। ହଁ।
ନାଇଁ କି?
ସେ ଜିନିଷଟାକେ ଯେନକା ଖରାପ କରିଦଉଛି।
ଆଚ୍ଛା, ଡଁଡ଼ ଯେନ୍ ଉଠାସନ୍ ଆପଣ ମାନେ, ତାର ଗୋଟେ ତ ରୀତି ରିବାଜ ଅଛି।
ଆଜ୍ଞା। ଅଛି।
ନାଇଁ କି?
ଅଛି।
ସେଟା କେନ୍ ଦିନ ଉଠସି ଆଉ କେତେ ଦିନ ତକ ଚାଲସି ରୀତି ଅନୁସାରେ?
ରୀତି ଅନୁସାରେ ଆଜ୍ଞା ଏଟା ଚୈତ୍ର ମାସରେ ଉଠାଇ ଆସି।
ଚୈତ୍ର ମାସର କେନ୍ ଦିନ?
ସେଟା ଗୋଟେ
କେନ୍ ପକ୍, କେନ୍ ଦିନ?
ଲଗ୍ନ ଦେଖାଇ ଆସି।
ଆଜ୍ଞା।
କୃଷ୍ଣ ପକ୍ଷ ପ୍ରଥମରେ ଲଗ୍ନ ଦେଖାଯିବା। ବ୍ରାହ୍ମଣ ଯେନ୍ ଦିନ ସେ ଲଗ୍ନ ଯେତିକି ସମୟ ଦେଇଥିବେ, ଧରିନୁ ରବିବାର ଦିନ 7:30 ବଜେ ବୋଲୁନ୍ କି 8:30 ବଜେ ବୋଲୁନ୍ କି 9:30 ବଜେ ଯେତିକି ସମୟରେ, ସମୟ ଅନୁଯାୟୀ ଆମେ ତାମାନେ ବାବାଙ୍କର ମନ୍ଦିରକେ ଯିମୁ।
ସେ ସମୟ ହଁ।
ପୂଜାରୀ ଭୁକ୍ତା ଆମର ଯେନ୍ ଗୁହାରି ସେବକ ଯାହା ଯାଇଥିବ,
ଯାହା ଥିବେ, ଆର୍ଟିଷ୍ଟ ବି ଥିବେ ସେଟା।
ଆର୍ଟିଷ୍ଟ ବହୁତ ବି ଥିବେ।
ଆଜ୍ଞା।
ଆଉ ତାର 7 ଦିନ ଆଗରୁ ବାବାଙ୍କୁ ନିମନ୍ତ୍ରଣ କରାଇ ଆସି, ଯେନ୍ତା ଆମେ ବିହା କଲେ ଜଣକେ କାର୍ଡଟେ ଦେଇ ଆସୁ, ବାବାଙ୍କୁ ଚଉଲ ପୁରା ହଳଦୀ ନଡ଼ିଆ ସବୁ ଦେଇକିରି ନିମନ୍ତ୍ରଣ କରାଇ ଆସି, ପ୍ରଭୁ ତମେ ଅମକା ଦିନେ ଆମ ପ୍ରଭୁଙ୍କୁ ଆମେ ନେମୁ 13 ଦିନ ଲାଗି, ଆମେ ତାମାନେ ଝାମୁ ଯାତ୍ରା କରିକିରି ପ୍ରଭୁଙ୍କୁ ଆମେ ମନ୍ଦିରକେ ଆଣିକିରି ସମର୍ପଣ କରିଦେମୁ। ତ ଯେନ୍ ଦିନେ ତାପରେ ଗୋସାଇକେ ଦେଖାମୁ ଆମେ ସବୁ ବତେଇଦେବେ। ସେହି ଦିନେ ଆମେ ସେ ଟାଇମ ସମୟରେ ଆମେ ଯିମୁ, ଟାଇମ ଧରିକିରି ପୁରା ମନ୍ଦିରକେ ଯାଇକିରି ବାବାଙ୍କୁ ଘରେ ଆଣମୁ। ବାବାଙ୍କୁ ଆଣିକିରି ଯେନ୍ ଜାଗାରେ ଆମର ଛତର ଫତର ମାନେ ଗାଡ଼ି ଥିମୁ ଛତ୍ର ମାନେ, ସେଇ ଜାଗାରେ ବାବାଙ୍କୁ ରଖିଦେମୁ। ତେଣୁ ଯିମୁ ଆମେ ବାବାଙ୍କର ଯେନ୍ ପଛ ସାଇଡରୁ ପାଣି, ପାଦୁକା ପାଣି ଯେନ୍ ବାହାରସି, ଗୋଟେ ନାଲିଆ ରହିସି, ସେହି ନାଲି ପଛପଟେ ବାବାଙ୍କର ମନ୍ଦିରରେ ଥିସି ଆମର ଦଣ୍ଡ ଯେନ୍ଟା କହେସୁଁ, ସରେଇ ମାନଙ୍କୁ ରଖା ହେଇଥିସି।
ଆଜ୍ଞା।
ଛପଟ ଥିସି ଆଜ୍ଞା ଆମର ଥି, ତାହାକୁ ଉତରେ ଅନା ହେବା। ତେଣୁ ବ୍ରାହ୍ମଣକୁ ଡକାଯିବା। ବ୍ରାହ୍ମଣ ପ୍ରଥମରେ ପୂଜା କରିବେ, ସବୁ ଶୁଦ୍ଧ କରିବେ, ହୋମ କରିବେ। ସେଇ ହୋମରୁ ଆମେ ନିଆଁ ନେବୁ। ହୋମରୁ ନିଆଁ ନେଇକରି ମହାଦେବୀ ଯାଇକରି ମହାଦେବକୁ ପୂଜା କରିବେ, ସବୁ ଦେବତାମାନଙ୍କୁ ପୂଜା କରିବେ। ତେଣୁ ଯେନ୍ ଆମେ ବିହନ ବେଟିଆ ବୋଲସୁଁ, ସେ ବିହନ ବେଟିଆଟା ସେଇ ହୋମ ଅଗ୍ନିରୁ ସେଟା ଲାଗବା।
ଆଉ ସେ ବେଟିଆ 13 ଦିନ ତକ ଜଲୁଥିବ।
ସେ ନିୟମ ଅନୁଯାୟୀ ଆଜ୍ଞା ଶିବଙ୍କର ସେବା ହଉଛେ 13 ଦିନ ଝାମ୍ବ ଯାତ୍ରା ଯେନ୍ଟା। ଇଛେନ୍ ଦୁନିଆକେ ପେଟ ପୁଷବାର ଦୁନିଆକେ ଯାଇକରି ଆଜ୍ଞା ହେନ୍ତା 1.5 ମାସ ବି ତକ, 1.5 ମାସ ତକ ନାଚୁଛୁ।
ହଁ, ଚାଲିଛେ ନା।
ହଁ ଆଜ୍ଞା।
ଆଚ୍ଛା ରାଜୁ ଆଜ୍ଞା, ଗୋଟେ କଥାଟେ, ଯେତେବେଳେ ଦୂତୀଙ୍କୁ କହିଲେ କୃଷ୍ଣ ଯେ ରାଧାଙ୍କୁ ଡାକି ଆଣ, ନାଇଁ କି? ଡାକି ଆଣ, ନାହେଲେ ମୁଇଁ ନାଇଁ ବାଞ୍ଚେନ, ବିଷ ଖାଇମି, କାଣା କାଣା ଯେନ୍ ଗୀତେ କହେସନ୍, ନାଇଁ କି? ତାପରେ ଦୂତୀ ଯାଏସନ୍ ରାଧାଙ୍କୁ ରାଧା ତ ମନା କରିଦେସନ୍।
ରାଧାଙ୍କୁ। ମନା କରିଦେସନ୍।
ହେଁ? ମୋର ଭଞ୍ଜା ତ ସୁରୁଟେ ଛୁଆ।
ହଁ,
ହେଁ? ଏତେ କଥା ତୁଇ ମିଶେଇ ଗୁଲେଇ କରି କହୁଛୁ, ମୋର ଭଞ୍ଜାକେ ବଦନାମ କରୁଛୁ। ହେଁ? ମୁଇଁ ତ ତାକର କଂସ ମାଇ, ଆର୍ ମତେ ଏନ୍ତା କେନ୍ତା କଥା କହିବେ?
ଖରାପ କଥା କେନ୍ତା କହୁଛ?
ନାଇଁ କେଁ?
ତାଙ୍କର ମାର କୁଲେ ଖେଲୁଥିବେ ମୋର ଭଞ୍ଜା ସେନକା, ଛୋଟ ଅଛନ୍ ତାଲି, ଏଡ଼େ ବଡ଼ କଥା ତୁମେ କେନ୍ତା କରି ମତେ କହୁଛ?
ଏଟା କହେସନ୍।
ଆଜ୍ଞା।
ଆଚ୍ଛା, ତାପରେ ଦୂତୀ ଆସିକିରି କୃଷ୍ଣଙ୍କୁ କହିଦେସନ୍। ତାପରେ ଯେନ୍ କୃଷ୍ଣ ବିସ୍ମାଦି ହେସନ୍, ସେ ସମିଆଟା, ହେଁ?
ଆଜ୍ଞା।
ସେ ସମିଆର ଗୀତ ଟିକେ ଆମେ ଆମର ଦର୍ଶକ ମାନଙ୍କୁ ଟିକେ ଶୁନାଲେ କଣ ଲାଗତା, ମତେ ଲାଗୁଛେ ମତେ।
ଯେତେବେଲେ ଦୂତୀ କହିଦେବେ, ବାବୁ ଗୋ, ତୁମର ମାଇ ଘରକେ ମୁଇଁ ଯାଇଥିନି, ଯେ ତୁମର ମାଇ ତୁମର କଥା ଯେତେବେଲେ କହିନି, ମତେ ବହୁତ ରାଗଲେ। ଆର୍ ତେଣୁ କହିଛନ୍ ଆଜ୍ଞା, କେତେଟା ଲେଟର ଦେସନ୍, ଚିଠି ଦେସନ୍ ଯେ କୃଷ୍ଣଙ୍କୁ କହିଦେବ, ନଥିବ ଜଳ ସ୍ଥଳ, ନଥିବ ସୂର୍ଯ୍ୟଚନ୍ଦ୍ର, ଏନ୍ତା ସମୟକେ ଆଇବେ। ଫେର ବି ଆଜ୍ଞା ଲେଟର ମାନେ ଅଛି, ଭଗବାନକେ କହିଦେବ ଯେ ଯେନ୍ଟା କି ତାମାନେ ଇ ସଂସାରରେ କିଛି ନାଇଁ ଥିବା, ସେଇ ସମୟ ଆଜ୍ଞା ଆମର ଘରକେ ଆସିବେ, ଅନେକ ଚିଠି ଦେଇପାରନ୍ ସେଟା ଆଜ୍ଞା।
ହୁଁ ହୁଁ ବହୁତ କଥା କହି
ବହୁତ କଥା ସେମାନେ ସେ ଜାଗାରେ ପ୍ରଶ୍ନ ଦେଇକିରି ଦୂତୀ ପଠେଇ ଦେସନ୍, ଯଦି ସତେ ମୋର ଭଞ୍ଜା ବେଲେ ଆମର ଘରକେ ଆସିବେ। ତ ଦୂତୀ ଆସିକିରି ଆମକୁ କହିଦେବେ, ବାବୁକୁ ତମର ମାଇ ଘରେ ନାଇଁ ବୋଇଲେ। ତେଣୁ ଆମେ କାଣା କରସୁ ଆଜ୍ଞା, ସେନକେ ଯିବାର ଲାଗି ପଡସି। ଯେ ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜ୍ୱାଳାରେ ତନୁ ଆରୁତ, ହେ ପଲଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନା ପୁରେ କଲେ ଗମନ ଯେ ରାଧା ଶୟନ ମନ୍ଦିରେ। ହାର ଦୁଆରେ ପ୍ରବେଶ ହେଲେ ଋଷିକେଶ ନାରାୟଣ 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 ହେ, ହରି କବାଟରେ କର ଦେଲେ ନାରାୟଣ ହେ। ଆହେ ମାଇ ମାଇ ବୋଲି ଡାକନ୍ତି ଧୀରେ, କେତେ ନିଦ୍ରା ଯାଅ ଉଠ ସତ୍ପରେ, ହେ ବହନେ କବାଟ ଦିଅ ଫିଟାଇ, ତୋତେ ଆଶ୍ରା କରି ଆସିଛି ମୁଇଁ ଗୋ ଅନଙ୍ଗ ଦେଉଛି ମତେ। ହାଗୋ ଆଲିଙ୍ଗନ ବାରି ଦେଇ ବ୍ରଜେଶ୍ୱରୀ ରାଧିକେ ଗୋ ମାଇ ଗୋ ତାପଲି ଭାବ ତୁରିତେ। ମାଇ ତମେ ତ ନିଜେ ଦୂତୀର ହାତ କହି ପଠେଇଥିଲ ମତେ ଆସିବାର ଲାଗି, ଆର୍ ମୋର ଆଲା ବେଲେ କାହେଲେ ଟାଇଟ୍ ବାଡ଼ ଦେଇକି ତମେ ଶୋଇ ପଡିଛ? ତୁମେ ଯେକୌଣସି ପ୍ରକାର ମାଇ ଉଠବାର ଲାଗି ପଡବା, ମାଇ ଗୋ ତୁମେ ଉଠ ବୋଲଛି।
ଆଚ୍ଛା, ଯେତେବେଳେ ଉଠସ କିଏ କବାଟ ଖୋଲସି? ଠେଟେଲ କବାଟ ଖୋଲସି କି ରାଧା କବାଟ ଖୋଲସ?
ଆକ୍ଚୁଆଲି ଆଜ୍ଞା ନାଟ ଦେଖବାର ଲାଗି ଗଲେ ଠେଟେଲ ଆସିକିରି ପ୍ରଥମରେ ଟାଟ ଖୋଲୁଛନ୍, ଆର୍ ତୁମେ କିଏ ଆଗ ବାବୁ, କେନ୍ ଜାଗାରୁ ଆସିଛ, ପଚରା ପଚରି ସେନୁ ଆଜ୍ଞା ଆମର ଷ୍ଟାର୍ଟ ବିଷୟବସ୍ତୁ ତାପରେ ଆରମ୍ଭ ହେଇଯାସି।
ପଚରା ପୁଚରି କରିଛ। ଆଚ୍ଛା, ତାପରେ ରାଧା କେତେବେଳେ ଆଇଛନ୍ ଏଇ କଥାବାର୍ତ୍ତା ପରେ?
ହଁ।
ଆଚ୍ଛା ଆଚ୍ଛା, ରାଜୁ ଆଜ୍ଞା ଗୋଟେ କଥାଟେ କୁହନ୍ତୁ।
ଆଜ୍ଞା।
ଆଜିର ସମୟରେ
ଆଜ୍ଞା
ଦାମ ଦର ଦାମ ତ ହୁ ହୁ ହେଇ ବଢୁଛି, କୁଟୁମ ଚଲାବାର ମହା ମୁସ୍କିଲ ହେଇ ପଡୁଛି।
ଆଜ୍ଞା, ମୁସ୍କିଲ ମୁସ୍କିଲ ଆଜ୍ଞା।
ଏଇ ସମୟାତି ଡଣ ନାଚିକିରି କୁଟୁମ ପୋଷି ହଉଛି?
ହଁ ହଁ ନାଇଁ ଆଜ୍ଞା, ସେପାରେଟ ଡର ନାଚିକିରି କୁଟୁମ ପୁଷ୍ମି ବେଲେ ନାଇଁ ହେଇପାରେ।
ବୋଲେ ଏଇଟା ଗୋଟେ ସିଜନ ବିଜନେସ ବୋଲ।
ଏଇଟା ହଉଛି ସିଜନ ବିଜନେସ। ଇଚେନ୍ ଦେଖ, ଏଇଟା ହଉଛି ଅଫ ସମୟ ଆଜ୍ଞା। ଇଚେନ୍ ଡର କିଛି ନାଇଁ ନ, ହେନ୍ତା ବି 15 ଦିନ ବି ଗୋଟେ ନାଚବ, ହେମାଟେ ମାସେ ବି ହେଇଯିବା, ଆରେ ହେମାଟେ ଲାଗି ଲାଗି ତିନିଟା ବି ନାଚିଦମା। ଆମର କାଣା ହଉଛି, ଯେତେବେଳେ ଗଣେଶ ପୂଜା ଭାଦ୍ରବ ମାସ ଆସୁଛେ, ଗଣେଶ ପୂଜାରୁ ଆମର ତାମାନେ ଡ୍ରସଟା ଷ୍ଟାର୍ଟ ହେଇଯାସି ଆଜ୍ଞା। ପୂଜା ଷ୍ଟାର୍ଟ ହେଇଗଲା, ଆମର ପାର୍ଟି ରନିଂ ହେଇଯିବା ତାପରେ।
ଆଚ୍ଛା।
ପ୍ରତ୍ୟେକ ପୂଜା, ସରସ୍ୱତୀ ପୂଜା ହେଲା, ଗଣେଶ ପୂଜା ହେଲା, ଦୁର୍ଗା ପୂଜା ହେଲା, କାଳୀ ପୂଜା ହେଲା, ଅନେକ ପୂଜା, ତାପରେ ଏତେ କାଣା ଆସେ ଆଜ୍ଞା, ପାର୍ଟି ନାଚବାଟା ରନିଂ ହେଇଯାସି।
ଆଜ୍ଞା। ଆଚ୍ଛା, ଇ ଗୁଟେ ଡଣ ନାଚିଲେ ଆମକୁ କେତେ ପଇସା ମିଲସି?
ଆଜ୍ଞା ଇଚେନକା ଟଙ୍କା 1400 ଆଣୁଛୁ ଆଜ୍ଞା।
ଆଚ୍ଛା, ଗୁଟେ ରାତ ନାଚିଲେ ଟଙ୍କା 1400।
ହଁ, 1400।
ଆର୍ ସେ ଯେନ୍ ଉଲେନ ପଡସି?
ଉଲେନଟା ଚାରିଟା ସେନେ ଆସୁ ଆଜ୍ଞା।
ଚାରିଟା ସେ।
କେନ୍ ଦିନେ 200 ବି, କେନ୍ ଦିନେ 400 ବି, କେନ୍ ଦିନେ 2000 ବି, କିଛି ଗ୍ୟାରେଣ୍ଟି ନାଇଁ।
ଯେନ୍ ଦିନ
ଯେନ୍ ଦିନ ଭଗବାନ ଯାହା ଦେଲେ।
ହଁ, ଦର୍ଶକ ମାନଙ୍କୁ ଯେତେ ଆମେ ଘିଚି ପାରଲା, ଦର୍ଶକ ମାନଙ୍କର ମନ ଭିତରେ ନିହାତି ନିହାତି।
ଆଜ୍ଞା। ଅଡିଏନ୍ସ ଖୁସି କର୍ମା ବୋଲେ ପଇସା ପାଇବା।
ଆଚ୍ଛା ରାଜୁ ଆଜ୍ଞା, ଆମେ ରାଧାକୁ ଯାଇକିରି ଉଠାଲା, ରାଧା ଉଠଲେ, ରାଧା ଉଠେଟେ ଦୁଇ ନନ୍ଦ ଭୋଜ ଉଠଲେ, ହେଲା ପହଲା।
ଆଜ୍ଞା। ଏଇଟା ନାଇଁ ଉଠବାର ତାହେଲେ କୃଷ୍ଣ ପହଞ୍ଚି କରି କବାଟ ଦେଇ କବାଟ ଦିଆ ହେଇଛି।
ଆଚ୍ଛା। ଆଜ୍ଞା।
କୃଷ୍ଣ ଇଆଡେ ଅଛନ୍ ଆର୍ ପହଞ୍ଚିଛନ୍, ମାଇଙ୍କ ବୋଲଛନ୍, ଖାଲି ଟଙ୍କା ହକା କିଛି ନାଇଁ, ଜଷ୍ଟ ଡାକି ଦେଇକରି ଠିଆ ହେଇଛନ୍, ପାଟକେ ପହଞ୍ଚିଛନ୍।
ଆଚ୍ଛା, ଯେତେବେଳେ ପହଲା ରାଧାକେ ଭେଟସନ୍ ଫାଷ୍ଟ, ହେଲା, ରାଧା ଧରୁନ ଗଲେ ଆଉ ମୁହାଁମୁହିଁ ଭେଟ ପଡିଗଲେ, ହଁ, ସେ ଉଠାସନ୍ କେନ୍ତା କରି ସେଟା ଉଠାସନ୍?
ହଁ, ଏଇ ଜାଗାରେ ଆମେ ଉଠାମୁ ରାଧା। ଗୀତଟେ ଗାଇବା ଆଜ୍ଞା। ଇଛେନ୍ ଦୁନିଆ ଦେଖୁନ୍, ଯେତେ ସମ୍ବଲପୁରୀ ଗାଇବା ବୋଲେ ଆଜ୍ଞା ନି କହନ, ଦୁନିଆ ସବୁ ଅଡିଏନ୍ସ ପାଗଲ।
ହୁଁ ହୁଁ ହୁଁ
ହେଲେ ଆଘର କାଲର ଗୀତରେ ଆଜ୍ଞା ବେଶୀ ମିଠା ଅଛି ଇଛେନର ଗୀତ ଠୁ।
ସେଟା ଆମେ ପରମ୍ପରା ଧରିକିରି କହୁଥିଲା, ଅରିଜିନାଲ ଡଣର କଥା କହୁଥିଲା।
ହଁ ହଁ। ଆଜ୍ଞା।
ସେ ଆଗର ଡଣର ସୁରରେ ଆମେ କାଣା
ଆଗର ପତ୍ର ପଦେ ଗାମା ଆଜ୍ଞା, ଇଛେନର ଦୁନିଆଟା ଛାଡି ଦଉ। ଉଠ ରାଧିକେ ଗୋ ଅଭିମାନିନୀ, ଉଠ ରାଧିକେ ଗୋ ଅଭିମାନିନୀ, ହେ ରମଣୀ ରତନ ତୁମେ ତ ମୋର ଧନ, ହେ ରମଣୀ ରତନ ତୁମେ ମୋର ଜୀବନ, ଚନ୍ଦ୍ରବଦନୀ ଲୋ ମୀନ ନୟନୀ, ଉଠ ରାଧିକେ ଗୋ ଅଭିମାନିନୀ, ତୁମେ ଭାବମୟୀ ଆହ୍ଲାଦିନୀ ରାଇ, ତମ ପ୍ରେମ ପୁଷ୍ପେ ରସେ ବାଇ, ତୁମେ ପ୍ରେମମୟୀ ଆହ୍ଲାଦିନୀ ରାଇ, ହେ ତମ ପ୍ରେମ ପୁଷ୍ପେ ରସେ ହେଲି ବାଇ। ଆଉ ଭାବନାରେ କୁଞ୍ଜର ଦନା, ଉଠ ରାଧିକେ ଗୋ ଚନ୍ଦ୍ର ବଦନା। ଭାଲି ମରୁଅଛି ତୁମ ରୂପ କାନ୍ତି, ହସି ହସି ପ୍ରୀତି ଦିଅ ରସବତୀ। ଭାଲି ମରୁଅଛି ତୁମ ରୂପ କାନ୍ତି, ହସି ହସି ପ୍ରୀତି ଦିଅ ରସବତୀ। ହେ କହେ ନାରାୟଣ ଉଠରେ ମୋର ଧନ, ହେ କହେ ନାରାୟଣ ଉଠରେ ମୋର ଧନ, ଚନ୍ଦ୍ରବଦନୀ ଲୋ ମୀନ ନୟନୀ, ଉଠ ରାଧିକେ ଗୋ ଅଭିମାନିନୀ।
ବାହ, ଚମତ୍କାର ରାଜୁ ବାବୁ, ସୁନ୍ଦର ପ୍ରେଜେଣ୍ଟେସନ। ହଁ, ଆଚ୍ଛା ରାଜୁ ଆଜ୍ଞା, ଇ ଯେନ୍ ଆମେ ରାଜ ସର୍ତ୍ତା ଡୋଡ଼ ନାଚସୁଁ, ନାଇଁ କି?
ଆଜ୍ଞା।
କୃଷ୍ଣ ବାହାରିଲା ବେଲକେ ତ ରାତିରେ 12 ବଜେ ହେଇ ଅଧରାତ ତ ହେଇଯାଇଥିସି ନ।
ଆଜ୍ଞା, କୃଷ୍ଣ ବାଲା ନିହାତି 2।
ହଁ, 1-2 ବାଜବା। ଆଚ୍ଛା, ସେନୁ ସକାଳ ପୁଆ ତକ ନାଚସୁଁ।
ଆଜ୍ଞା।
ଆପଣ ମାନେ କେନ୍ତା କଣ୍ଟିନ୍ୟୁଅସଲି ନାଚି ପାରସନ୍ ଏତ୍କିଟେ? ଅଥା ନାଇଁ ଲାଗେ?
ନାଇଁ, ଅଥା ଲାଗ୍ସି ଆଜ୍ଞା, ହେଲେ ଯେତେବେଲେ ଆମର ଆଗେ ଅଡିଏନ୍ସ ବସିଥିସନ୍,
ସେ ଗହକି
ସେ ଯେଡ଼େ ବି ବାଧା ହେଇଥିବା ଜୀବନ କି, ହେଲେ ଅଡିଏନ୍ସ ଅଛନ୍ ମାନେ ଆମର ହେନେ ଯଦି ଚାପ ଛିଡ଼ିକିରି ଫାଲେ ଗୋଡ଼ କଟି ଯାଇଛି, ଫେର ବି ଆମେ ସେଇ ଜାଗାରେ ଆଜ୍ଞା ନାଚବାର ଲାଗି ବାଧ୍ୟ।
ଆଜ୍ଞା। ହଁ, ସେ ଯେନ୍ ଉଷ୍ଣା ହେଁ, ଦର୍ଶକ ମାନେ ଦେଖୁଛନ୍, ୱା ୱା କରୁଛନ୍, ରସି ଯାଉଛନ୍।
ଆଜ୍ଞା। ଆଜ୍ଞା।
ହେଁ, ସେନେ ନିଜକେ ବି ରସି ଯିବା
ନିଶ୍ଚୟ, ତାଙ୍କର ସାଙ୍ଗେ ପୁରା ମିଶି ଯିବା ଲାଗି ସେ ସମୟ 2 ଘଣ୍ଟା ଲାଗି। ସେନୁ ପଳେଇ ଆସିଲେ ଫେର ପଛେ ଉଡେଇକିରି ଶୋଇବ, ବାକି ସେନୁ ଥିବାର ତ ଆଜ୍ଞା।
ଅଥା ବଥା ହେଇକରି ନାଇଁ। ଆଚ୍ଛା, ଇ ରାଜୁ ଆଜ୍ଞା,
ଆଜ୍ଞା।
ଆମେ ଯେତେବେଳେ କୃଷ୍ଣର ସାଜୁ ପିନ୍ଧି ଦେସୁ ଷ୍ଟେଜ କେ ଯିବାର ପୂର୍ବରୁ, ହେଲା, ମୁକୁଟ ଭିଡି ଦେଲା, ବାହୁଟି ଭିଡି ଦେଲା, ପଛେ ସେ ପର୍ଦା ଇଏ କରିଦେଲା, ମଜୁର ଚୁଲ ଲାଗିଗଲା, ବଇଁଶୀ ଧରିଦେଲା, କଷ୍ଟ୍ୟୁମ ନେଇଗଲା, ହେଲା, ତାପରେ କେନ୍ତା ଲାଗ୍ସି?
ନେଇଗଲା ପୁରା। ଫୁଲ, ହଁ। ସେତେବେଳେ ଗୋଟେ ଆଜ୍ଞା ନିଜକେ ବହୁତ ବଡ ଗୋଟେ ଗର୍ବ ଲାଗ୍ସି। ଆଜି ଏଡ଼େ ବଡ ଅଡିଏନ୍ସ, ତାମାନେ ସଭା ଯାହା ସମୁଦ୍ର ତାହା, ଆଜି ଗୋଟେ ସମୁଦ୍ରକେ ମୁଇଁ ଯାଉଛେ, ସେ ସମୁଦ୍ରରୁ ମତେ ଆଜି ଏଡ଼େ ସୁନ୍ଦର ଭାବରେ ମାଙ୍କର ଆଶୀର୍ବାଦ ଥିବାର କଥା, ମୋର ପୁରା ପ୍ରଭୁ ତମର ମାଙ୍କର ଦେବତା ଗାଁ ମାଙ୍କର ଆଶୀର୍ବାଦ ଥାଉ ବୋଲିକିନା ବହୁତ ଖୁସି ଲାଗ୍ସି ଆଜ୍ଞା। ଷ୍ଟେଜକେ ଆମେ ଆସୁ ସେ ସମୟ ଆଜ୍ଞା।
ନିହାତି। ଆଉ ସବୁଠାରୁ ବଡ କଥା, ଗୋଟେ କଳାକାର ଲାଗି ବଡ ବରଦାନ ହଉଛି ଦର୍ଶକ।
ଆଜ୍ଞା, ଦର୍ଶକ।
ଦର୍ଶକ ଯଦି ୱା ୱା ଟିକେ କରିଦେଲା, ସେଟା ନ ଗଖେ ନୋବେଲ
କରିଦେଲେ, କଳାକାର ଲାଗି ସେଟା ଅମୃତ ହେ।
ହଁ, ନିହାତି।
ଅମୃତ ହେ।
ଆଚ୍ଛା ରାଜୁ ଆଜ୍ଞା, ଯେତେବେଳେ ରାଧା କେ ଭୁର୍ତ୍ତା ଭୁର୍ତ୍ତି କଲେ କୃଷ୍ଣ, ଯାହା ବି ହଉ ରାଧା ଉଠଲେ।
ହଁ, ଉଠିଲେ। ହଁ।
ଉଠଲା ପରେ ଯେତେବେଳେ ପହଲା ମୁହାଁମୁହିଁ ହେସନ୍, ସେତ୍କି ବେଲକେ କୃଷ୍ଣ କାଁ ବୋଲସନ୍ ରାଧାଙ୍କୁ ଗୀତରେ ଟିକେ କୁହ।
ତ କୃଷ୍ଣ ସେଇ ଜାଗାରେ ବୋଲିବେ, ମାଇ ତ ମତେ ଘରକେ ନିଅ ଗୋ, ତୁମର ମୁଇଁ ଭଞ୍ଜା ହେଇଛେ, ତ ତୁମେ ମତେ ନିଜେ କହି ପଠେଇଥିଲ, ତୁମେ ମତେ ନିଜେ ଡାକି ବି ଥିଲ, ଆର୍ ଯେନ୍ ତୁମେ ମତେ ଖରାପ କଥା ମାନେ କହୁଛ। ସେ ଜାଗାରେ ରାଧିକା ରାଧା କହେସନ୍, ହେମା ରାଧିକା ବୋଇଲେ ପଲାରେ ଚୁର, ବଡ ନିଲୟରେ ନନ୍ଦ କୁମର, ହାରା ଗୁରୁ ଗୌରବ କିଛି ନ ଜାଣୁ, ନାନା ନଟକୁଟ କରୁ ବଖାଣୁ, ମୁଖେ ଲଜ୍ଜା ନାହିଁ ତୋର। ହାରା ଆସିଅଛୁ ଧାଇଁ ନୀଳ, ଆସିଅଛୁ ଧାଇଁ ଲାୟ ମାଡୁ ନାହିଁ ନୀଲଜରେ ନୀଲୟ, ତୁଇ ମନେ ନେ କଲୁ ବିଚାରରେ ନୀଲୟ। ତୁ ଗୋଟେ ନୀଲଟେ, ତୋତେ ବାର ବାର ମୁଇଁ ମନା ବି କରିଥିଲି ପ୍ରଭୁ ତମକେ, ଆର୍ ତୁମେ ଫେର ଘରକେ ମୋର ଘରକେ ତୁମେ ଆସିଛ, ତୁମେ ଜଲ୍ଦି କନା ପଲ, ତମକୁ ମୁଇଁ ଚିହ୍ନିବାରନି। ତ ସେହି ଜାଗାରେ କୃଷ୍ଣ କହେସନ୍, ମାଇ ଗୋ ମୁଇଁ ଚୋର ନୁହେଁ ଗୋ। ଆ ଶ୍ରୀକୃଷ୍ଣ ବୋଇଲେ ଚୋର ନୁହଇ, ହର ନନ୍ଦ ଯଶୋଦାଙ୍କର ତନୟ ମୁହିଁ। ହେ ନଣନ୍ଦ କେ ଭୟ ନ କର ମନେ, ହାଗୋ ନଣନ୍ଦ କେ ଭୟ ନ କର ମନେ, ନିଦ୍ରା ଗୋଟି ଅଛି ତିନି ଭୁବନେ ଗୋ ଗୋପ ନର ନାରୀ ଯେତେ। ହର ଦୂତୀଙ୍କୁ ଛାଡ଼ିଣ ସର୍ବେ ଅଚେତନ, ଆଗ ଦୂତୀକୁ ଛାଡ଼ିଣ ସର୍ବେ ଅଚେତନ, କୀଟ ପତଙ୍ଗ ସହିତେ ରସବତୀ ମାଇ ଚୋର ବୋଲୁଅଛ ମତେ। ମାଇ ସାମାନ୍ୟ ତୁମର ନନ୍ଦକେ ଡରୁଛ, ଆର୍ ମୋର ନନ୍ଦ ଅଛନ୍, ମୋର ଶାଶ ଶ୍ୱଶୁରର ଘର ତମେ ପଲ ବୋଲିକିରି କହୁଛ। ତ ଦୂତୀକେ ଛାଡ଼ିଦେଲେ ଇ ସଂସାରରେ ଯେନ୍ 56 କୋଟି ଜୀବ ଅଛନ୍, ଏଇଟା ହଉଛି ଭୀମ ଭୋଇଙ୍କର ଲେଖା ଆଜ୍ଞା। 56 କୋଟି ଜୀବ ଭୀମଙ୍କର ଲେଖା, ହେଲେ 84 ଲକ୍ଷ ଜୀବ ଏଇଟା ହଉଛି ଭାଗବତର ଲେଖା। ଇ ଜଗତରେ ଯେତି କୀଟ ପତଙ୍ଗ ତରୁ ଲତା ଯାହା ବି ଅଛନ୍, ଚଲ 14, ଅଚଲ 14, ବୁଢା 14, ଉଡା 14, କିଏ ଚେତିକରି ନାଇଁ ନ, କେବଳ ଦୂତୀ ଘରେ ଚେତିଛନ୍। ଆର୍ ତୁମେ କାହେଲେ ଡରୁଛ ମତେ? ଅଚିନ୍ତା ଘରକେ ନିଅ ମାଇ, ଦହି ମହି ଟିକେ ସୁସ୍ଥ ମତେ ଖାବାର ଲାଗି ଦିଅ ଗୋ, ମୁଇଁ ତମର ଭଞ୍ଜା। 100 ବାଭନ ଖୁଆବ ଯାର ଗୋଟେ ଭଞ୍ଜାର ଗୋଟେ ଦୁହା ପାନ ପିଇବ ବି ତାହା।
ସେଥିରେ ତାପରେ ମାଇ ମାନି ଯାଇଛନ୍?
ନାଇଁ ମାନ, ସେ ଜାଗାରେ କିଛିଟା ଜିନିଷ ଟେଷ୍ଟ କରବାର ଲାଗି ଚେଷ୍ଟା କରବେ।
ହଁ, ସେ ଗୁଡାଏ ପ୍ରଶ୍ନ କରିଛନ୍, କୃଷ୍ଣ ଉତ୍ତର ଦେଇଛନ୍।
ଅନେକ କଥା।
ସେ ସତେ କି ମିଛେ ତୁଇ କୃଷ୍ଣ ବୋଲିକି ବାରିଛନ୍, ନାଇଁ କେଁ?
ଆଜ୍ଞା।
ଆଚ୍ଛା ରାଜୁ ଆଜ୍ଞା, ଆପଣ ପାଠ ନାଇଁ ପଢି?
ନାଇଁ।
ନିଜେ କହୁଛ। ପାଠ
ନାଇଁ ପଢି। ସ୍କୁଲରେ ମୋର ଖାଲି ନାଁ ଲେଖା ହେଇଛି।
ହଁ ଯେ, ଏତେ କଥା କେନୁ ଜାଣିଲେ ଆପଣ?
ଆଜ୍ଞା, ଆକ୍ଚୁଆଲି ଏଇଟା ମୁଇଁ ବି ମୋର ମନକେ ଘାଇ ଯେତେବେଳେ ଏକଲା ରହି ଆସି, ମତେ ଗୋଟେ ବହୁତ ଦୁଃଖ ଲାଗ୍ସି। ମୁଇଁ ସ୍କୁଲ ବୋଲବାରଟା ନି ଦେଖି। ଦସ୍ତଖତଟେ ଦିଅ ବୋଲେ ମୁଇଁ ମୋରଟା ହାତ ଟିପଚିନ୍ ଦଉଛେ।
ଟିପଚିନ୍ ଦେସନ୍?
ଆଜ୍ଞା। ଦସ୍ତଖତଟେ ମାଗଲେ ମୁଇଁ ଟିପଚିନ୍ ଦେସି ଆଜ୍ଞା। ତ ଭଗବାନ ମତେ କେନ୍ତା ଏନ୍ତା ଜିନିଷଟାରେ ଏତ୍କି ଲୋକେ ନଚେଇ ଦେସନ୍ ଯେ ମୁଇଁ ଭାବି ନି ପାରେ। ମତେ କାନ୍ଦି ପକାସି ଆଜ୍ଞା, ଗୀତ ବାଦ୍ୟ।
ନାଚବାରଟା ଗୋଟେ ଅଲଗା। ଦେଖୁନ୍, ଆପଣ ଯେନ୍ ଚରିତ୍ରର ଅଭିନୟ କରୁଛନ୍, କୃଷ୍ଣ ଚରିତ୍ର, କୃଷ୍ଣ ଚରିତ୍ରରେ କାଣା ହେସି, ସେ ଯେନ୍ ବାର୍ତ୍ତାଳାପ ମାନେ ହେସି, ସେନେ ବହୁତ ଗୁଡାଏ ପ୍ରଶ୍ନୋତ୍ତର ବାର୍ତ୍ତାଳାପ ନାଇଁ କେଁ?
ବହୁତ ହେସି ଆଜ୍ଞା।
ପହଲା ତ ଠେଟେଲ ପଚରାବେ ତାହାକୁ।
ହଁ, ଠେଟେଲ ପଚରାବେ।
ଯେ ତୁଇ କିଏ, କାହେଲେ ଆଇଲୁ, ଆମର ଘରକେ କାହିଁ ଆଇଛୁ, ତୁଇ କିଏ, ତୋର ପରିଚୟ ଦେ, ବହୁତ କଥା।
ହଁ।
ତାପରେ କେନ୍ ଅବତାର କାଣା ହେଇଥିଲୁ, ସତ କଥା କହ।
ସବୁ, ସବୁ।
ଅମକା ଜାଗାରେ କାଣା ହେଇଥିଲା, ପୁରାଣର ବିଷୟ ଛାଇ।
ହଁ ହଁ ହଁ
ତାର ସାଙ୍ଗେ ରାଧାଙ୍କର ସାଙ୍ଗେ ଯେତେବେଳେ କଥୋପକଥନ ହେସି, ସେଟା ବି ବହୁତ ପ୍ରଶ୍ନୋତ୍ତର ହେସି।
ହେସି।
ନାଇଁ କେଁ?
ଆଜ୍ଞା।
ଇ ବହି ପଢଲେ ତ ଛୁଆ ମାନେ ସୋର ନାଇଁ କରି ପାରବାର, ପରୀକ୍ଷା ଥି ଖୁବ ମାର୍କ ଆନୁଛନ୍। ଆପଣ ନେଇ ପାଠ ସାଠ ପଢେଇ କରି, ଏତିକିଟା ସ୍ୱର କେନ୍ତା କରି ରଖିଛ?
କେନ୍ତା କରି? ଆଜ୍ଞା, ମୁଇଁ ଇଛେନ୍ ବି ମୋର ଗୁରୁ ମାନେ ଅଛନ୍। ଜଗବନ୍ଧୁ ଯେନ୍ଟା ମୋର ପ୍ରଥମ ଗୁରୁ, ତ ସେମାନେ ନାଇଁନ, ସ୍ୱର୍ଗଦାହ କଲେନ। ଇଛେନ୍ ଆମର ଚନ୍ଦନ ଭାଟି ବାବଲୁ ବାବା, ବାବଲୁ ପୁରୋହିତ ବୋଲସନ୍, ସେମାନେ ମନ୍ଦିର ପୂଜା କରସନ୍। ବାବା ହେଇଛନ୍, ବିହାବାର କଣ କିଛି ନାହିଁ। ସେମାନେ ବହିରୁ ବହୁତ କିଛି ବହରାସନ୍ ଆଜ୍ଞା। ଆର୍ ମତେ ଡାକସନ୍, ବାବୁରେ, ସେ ଆଜି ସେ ଅଙ୍କା ଜାଗାରେ ଅଙ୍କାଟା ଗୋଟେ ହେଇଥିଲା, ସେଟା ଗୋଟେ ମୁଁ ଦେଖିଲି, ବଢିଆ ସୁନ୍ଦର ଜିନିଷଟେ, ଏଇଟା ଗୋଟେ ତୁଇ ଗାତୁ ବୋଲେ ବଢିଆ ହେତା। ଯେ କେନ୍ତା କରି ଗାଇମି ଗୁରୁ? ସେମାନେ କାଣା କରବେ, ଆପଣ ଯେନ୍ତା କଥା ହଉଛୁ, ଆପଣ ଥରେ ଗାଇଦେବେ ମୋର ଆଗେ, ଥରେ ମତେ ବତେଇଦେବେ। ଧରୁନ୍ ଏଇଟା ଗୋଟେ କପ୍ ରହିଲା, ଏଇଟା ଗୋଟେ କପ୍ ରହିଲା, ଆର ମଝିରେ ମେଲା ଅଛି, ଫାଙ୍କା ଅଛି, ଗୀତଟେ ଗ ଯଦି ବୋଲବେ, ଭଗବାନଙ୍କର ଗୋଟେ, ମାଙ୍କର ସରସ୍ୱତୀଙ୍କର ଗୋଟେ କିଛି ମୋର ଉପରେ ଅଛି ଆଜ୍ଞା। ତେଣୁ ମୁଇଁ ଯଦି ଆପଣଙ୍କୁ ଥରେ ଶୁଣିଦେଲି, 2 ନମ୍ବର ଥର ମୁଇଁ ମୋର ମନେ ଗାଇକି 3 ନମ୍ବର ଥର ମୁଇଁ ଏନ୍ତାକେ ଗାଇ ଦେଇ ପାରସି।
ମା ବାଗ୍ଦେବୀଙ୍କର
ଶ୍ରବଣ ଶକ୍ତିଟା କିଛି ମାଙ୍କର ଅଛି ଆଜ୍ଞା, ନହେଲେ ମୁଇଁ ପୁରା ପଚା ମୁର୍ଗା।
ରାଜୁ ଆଜ୍ଞା, ଜାଣିଥାଉନ୍, ଇ ପୃଥିବୀରେ, ଇ ସଚରାଚରରେ, ସାରା ବିଶ୍ୱରେ ତାର ଇଚ୍ଛା ନେଇ ହେଲେ ଇନେ ପତର ନେଇ ହଲେ।
ଆଜ୍ଞା ନାଇଁ ତାଙ୍କର ଇଚ୍ଛା
ତାର ଆଶୀର୍ବାଦ ଟିକେ ପାଇଛ, ଆପଣ ଏଇଟା କବାଟେ କରିପାରୁଛନ୍।
ଆଜ୍ଞା। ଆଜ୍ଞା।
ଆଚ୍ଛା, ମୁଇଁ ଗୋଟେ ମୋର ଭିତରର ଗୋଟେ ମାନେ ଉଦଲାପନଟେ ଆପଣଙ୍କୁ କହିছে।
ଆଜ୍ଞା।
ମୁଇଁ ଡଁଡ଼ ଯେତେବେଳେ ଦେଖେ ଛୁଆ ବେଲେ, ଡଁଡ଼ ଦେଖା ଆଗ ତ ବଡା ଗୋଟେ ଅଲଗା ପ୍ରକାର ଉଷ୍ଣାକ ଥିଲା। ଆଜି ଡଁଡ଼ ହେବା ବୋଇଲେ ବସ୍ତା ମାନେ ନେଇକିରି ଜାଗା ଆବରୁଥିଲେ।
ବସ୍ତା ପାରିକିରି ଜାଗା
ଆର୍ ରୋଡ ଉପରେ ହେବା, ଗାଁ ଖୁଲତି ଇ ମୁର୍ସୁ ସେ ମୁର୍ସା ଦୌଡ଼ି ଆଉଥିବେ, ଦୌଡ଼ି ଆସୁଥିବେ।
ହଁ, ଆମର ଯେନ୍ତା ଚୈତ ମାସ ଦଣ୍ଡରେ ସେଟା ହଁ।
ହେସି। ନହେଲେ ପୂଜା ସମୟରେ ଷ୍ଟେଜ କରୁଛନ୍। ଏବେ ଷ୍ଟେଜ କରବାଟା ଏବାର କଥା।
ହଁ, ଏଇଟା ହଉଛି ପୂଜା ଡଁଡ଼ ମାନଙ୍କର ଲାଗି।
ତ ସେତେବେଲେ କୃଷ୍ଣ ଗୋଟେ ଗୀତ ଗାଇସନ୍, ସେ ବିଷ ଖାଇବି ରେ ବିଷ ଖାଇବି କାଣା ଗୋଟେ ଗାଇସନ୍, ଯେତେବେଳେ ଦୂତୀଙ୍କୁ ଡାକସନ୍, ଆର୍ ରାଧା ନି ହେଲେ ମୁଁ ବିଷ ଖାଇଦେମି ବୋଲସନ୍।
ହଁ, ବିଷ ଖାଇଦେମି, ମୋରା ଖାଇଦେମି,
ହେନ୍ତା ଗୋଟେ ଗୀତଟେ ଗାଇସନ୍, ହେଲା। ସେ ଗୀତଟା ମତେ ଗାଏ ଗାଏ ସୋର ପଡି ଯାଇସି। ସେ ଗୀତ ସୋର ରଖିଛନ୍ ଖେ ଟିକେ ଦେଖତା।
ଯେ ହେନ୍ତା ଗୀତ ତ ବହୁତ କିଛି ଅଛି ଆଜ୍ଞା, ବାକି ଆପଣଙ୍କର କେନ୍ ଗୀତ ଉପରେ ଚଏସ୍?
ନାଇଁ, ମୁଇଁ ତ ପୁରା ଗୀତଟା ସୋର ନେଇ ନ ମୋର ବୋଲୁନ୍ ତ।
ଆରେ ଯାହାକେ ଦେଖିଛେ ତାହାକେ କହୁଛେ ସ୍ୱର କରି କରି ମୁଇଁ, ହେ ଦୂତୀ ଗୋ ସ୍ୱର କରି କରି ମୁଇଁ, ସଜନୀ ସ୍ୱର କରି କରି ମୁଇଁ। ହେ ତଲି ଘାଟେ ମୋର ମାଇ ଗାଧୁଥିଲେ ଲେହେଟି ଦେଖିଲେ ନାଇଁ, ହେ ତଲି ଘାଟେ ମୋର ମାଇ ଗାଧୁଥିଲେ ଲେହେଟି ଦେଖିଲେ ନାଇଁ। ଦୂତୀ, ଯେତେବେଳେ ମୋର ମାଇ ଘରେ ଯମୁନାର ତଲିଘାଟେ ଗାଧୁଥାନ୍, ଆମେ ଉପରେ ଥାଉଁ, ଆମେ କେଡ଼େ ଶ୍ରଦ୍ଧାରେ ମୋର ମାଇ ଘରକେ ଦେଖୁଥାଉଁ ଗୋ।
ହେଲେ ମୋର ମାଇ ଘରେ ମତେ ଆଡ଼ାଖି ବି ନେଇ ଦେଖିଲେ। ସେ ସମୟରେ କେନ୍ତା ହେଇଥିଲା ଜାଣିଛ? କେନ୍ତା ହେଇଥିଲା ଗୋ ବାବୁ ବୋଲବେ। ଆଗୋ ଛାଡ଼ି ଦେଇଥିଲେ ତଲି ପନତେ, ଛାଡ଼ି ଦେଇଥିଲେ ତଲି ପନତେ, ଛାଡ଼ି ଦେଇଥିଲେ ତଲି ପନତେ। ଚାପରେ ଖେଲୁଥିଲେ ଦେଖ ଝାଇଁ, ଶାଢ଼ୀ ଥି ଖେଲୁଥିଲେ ଦେଖ ଝାଇଁ। ହେ ତଲି ଘାଟେ ମୋର ମାଇ ଗାଧୁଥିଲେ ଲେହେଟି ଦେଖିଲେ ନାଇଁ। ହେ ତଲି ଘାଟେ ମୋର ମାଇ ଗାଧୁଥିଲେ ଲେହେଟି ଦେଖିଲେ ନାଇଁ। ହେ ରାଜୁ ବୋଲେ ତାକେ ବୁଝେଇ କରି ରେ, ରାଜୁ ବୋଲେ ତାକେ ବୁଝେଇ କରି, ରାଜୁ ବୋଲେ ତାକେ ବୁଝେଇ କରି। ଘାଏ ଡାକି ଆନ୍ତ କେ ଯାଇ, ହେ ତାକେ ଭଲ ପାଉଛେ ମୁଇଁ। ହେ ତଲି ଘାଟେ ମୋର ମାଇ ଗାଧୁଥିଲେ ଲେହେଟି ଦେଖିଲେ ନାଇଁ। ହେ ତଲି ଘାଟେ ମୋର ମାଇ ଗାଧୁଥିଲେ ଲେହେଟି ଦେଖିଲେ ନାଇଁ।
ବାହ!
ଆଜି ଗୋଟେ ଦେଖିଛେ, ବହୁତ ସୁନ୍ଦର ଲାଗଲା ତୁକୁ ମତେ, ତମେ ଯେତେ କରୁଛ ମତେ ଆଇନ ଦିଅ ବୁଝ।
ଚମତ୍କାର। ରାଜୁ ଆଜ୍ଞା।
ଆଜ୍ଞା।
ଇ ଯେନ୍ ଗୀତ ମାନେ ଆପଣ ଗାଉଛନ୍,
ଆଜ୍ଞା।
ଏଇଟା ଗୋଟେ ନିଜକେ ଉଥଲି ଦେଲା ମେତନ ଗୀତ ମାନେ।
ବହୁତ ଆଜ୍ଞା, ବହୁତ ବଢିଆ। ସୁନ୍ଦର।
ଆପଣଙ୍କୁ ତ ନିଶ୍ଚୟ ଗହକି ଲାଗୁଥିବା, ଦର୍ଶକ ମାନଙ୍କୁ ବି ଗହକି ଲାଗୁଥିବା।
ଆଜ୍ଞା ଆଜ୍ଞା।
ଏଇ ଯେନ୍ ବାର୍ତ୍ତାଳାପ ହେସି ରାଧାଙ୍କର ସାଙ୍ଗେ କୃଷ୍ଣଙ୍କର, ରାଧା ପ୍ରଶ୍ନ ପଚରାସନ୍ ବହୁତଟେ, ଆଉ ସେ ପ୍ରଶ୍ନର ଉତ୍ତର ସବୁ ରଖୁଥିସନ୍ ଟିକେ ଟିକେ କୃଷ୍ଣ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ନାଇଁ କି?
ହଁ।
ହେନ୍ତା ଗୋଟେ ଉତ୍ତର ରଖଲା ବିଷୟକେ ନେଇକିରି ଆମର ଦର୍ଶକ ମାନଙ୍କୁ ଟିକେ ଗଭୀରର କଥା ଟିକେ ଦେଖୁଁ ଗୀତରେ।
ଆଜ୍ଞା। ତ ରାଧା କହୁଛନ୍, ତମେ ଯଦି ଆକ୍ଚୁଆଲ ନନ୍ଦଙ୍କର ପିଲା, ଗୋପୁରୁ ଯଦି ଆସିଛ, ତୁମେ ହଉଛ ନନ୍ଦ ହଉଛନ୍ ଗୌଡ଼ ଲୋକ, ତୁମେ ଗୌର ଘରେ ଜନ୍ମ ହେଇଛ, ପ୍ରଭୁ ତାଙ୍କ ଠାରୁ ତୁମେ ଆମର ଘରକେ ଆସିଛ। ତ ଏ ପ୍ରଥମରେ ଏ ଆମର ଗୌର ମାନେ କେନ୍ ଜାଗାରୁ ଉତ୍ପତ୍ତି ହେଲେ? ପ୍ରଥମ ଉତ୍ପତ୍ତି କେନ୍ ଜାଗାରୁ ପ୍ରଥମରୁ ହେଇଥିଲା? ତ ଯେତେବେଳେ ଆମର ଭାରତ ଯୁଦ୍ଧ ହେଲା, ସେ ସମାଜରେ ତ ଗୌରେ ସବୁ ନିପାତ ହେଇଗଲେ, ଯାଦବ ସମାଜ ସବୁ ନିପାତ ହେଇଗଲେ। ତ ସେହି ଉତ୍ପତ୍ତି ଯେନ୍ କରୁଛନ୍, ଏଇଟା ଏଭକାଲର କଥା, ଏଇଟା ସବାଇ ଜାଣିଛନ୍ ଗୋ ବାବୁ, ଇ କଥା ପଚରାବାର ନାଇଁନ ତମକେ। ତ ଷ୍ଟାର୍ଟିଂ ରୁ ମେନ୍ ମଞ୍ଜିଟା କେନ୍ ଜାଗା? ତ ଗୌର ମାନଙ୍କର, ଗୌରେ କେନ୍ ଜାଗାରୁ ବାହାରିଛନ୍, ଇ କଥା ଯଦି କହିଦେବ ଅଷ୍ଟାଦଶ ଚାରି ଗ୍ରନ୍ଥ ମଧ୍ୟରୁ, ମୁଇଁ ତମକେ ବିଶ୍ୱାସ କରମି ଆକ୍ଚୁଆଲ ମୋର ଭଞ୍ଜା ବୋଲି।
ଗୌର ମାନ।
ତ ଏଇ ଜାଗାରେ କୃଷ୍ଣ କହୁଛନ୍, ହରେ ତୁ ଅନ୍ତେ ଶୁଣ ସୁଜ୍ଞାନୀ ଜନ, ଚନ୍ଦ୍ର ଏ ତାରାକୁ କଲେ ହରଣ, ତହୁଁ ବୁଦ୍ଧ ଦେବ ହେଲେ ଉତ୍ପତ୍ତି, ବୁଦ୍ଧ ଦେବ ଯେ ରମିଲେ ଉଲୁପି ଗୋ, ପୁରୁରବା ହେଲେ ଜାତ, ହର ପୁରୁରବା ଯେ ଉର୍ବଶୀକୁ ରମିଲେ, ଜାତ ହଇଲେ ରୂପ ଗୋ ସଜନୀ, ଜାତ ହଇଲେ ରୂପ। ହାଗୋ ରୂପ ଠାରୁ ନହୁଷ ଉତ୍ପତ୍ତି, ନୁହସ ଠାରୁ ଜନ୍ମିଲେ ଯୟାତି, ଯୟାତି ଠାରୁ ଯଦୁ ହେଲେ ଜାତ, ଲୋହିତା ନାମେ ତାର ଖ୍ୟାତ ଗୋ, ତା ଠାରୁ ସାତ କୁମର ହାର ଜନମ ଲଭିଲେ, ସାତ ବଂଶ ବୋଲାଇଲେ। ଆଗ ଜନମ ଲଭିଲେ ସାତ ବଂଶ ବୋଲାଇଲେ। କହେ ସନ୍ତୋଷ ପାମର ସଜନୀ ଗୋ, ସିନ୍ଦୁର ବାହାଲ ତାଙ୍କର ଘର। ତ କୃଷ୍ଣ ଭଗବାନ କହୁଛନ୍ ଯେ ଗୋଟେ ମାର ଗର୍ଭରୁ ଜନ୍ମ ହେଲେ ସାତଟା ପିଲା, ହେଲେ ସାତଟା ପିଲା ଗୋଟେ ବଂଶ ହେବାର କଥା। ନିଜର ବାପାଙ୍କର ମାଙ୍କର ଗର୍ଭରୁ ଯଦି ଜନ୍ମ ନେଇଛନ୍, ତ ସାତଟା ବଂଶ କେନ୍ତା କରି ହେବେ? ସେ ସାତି ବଂଶ କିଏ କିଏ, କେନ୍ କେନ୍ ବଂଶ, କେନ୍ ସାତଟା ବଂଶ କୁହାଯାଉଛି? ତ ଫେର ସେ ଜାଗାରେ କୃଷ୍ଣ ଉତ୍ତର ଦେବେ ଆଜ୍ଞା। ଆଗୋ ଭୁଜ ଯେ ଅନ୍ଧକ, କୁମୁଦ ଯେ କୁରୁ, ବସ୍ନି ଯାଦବ ଚୁଆଣ, ଏଇ ସାତ ଭାଇ ସାତ ବଂଶ ହେଲେ, ଯୟାତି ଶାପ୍ୟ ପାଇଲ ରାଧା ମାଇ ଗୋ, ହରିବଂଶରେ ପ୍ରମାଣ ଗୋ। ଆଗୋ କହିଲି ବୁଝାଇ ଆଗୋ ପ୍ରିୟ ସହି, ହରିବଂଶ ଦେଖ ଯାଇ ଗୋ ସଜନୀ, ଗୀତରେ ସନ୍ତୋଷ ଲେଖଇ ଗୋ।
ଦର୍ଶକ ବନ୍ଧୁ, ଆମର ପାଖେ ଆଜି ବସିଥିଲେ କୃଷ୍ଣ ଅଭିନୟ କରୁଥିବାର ଜଣେ କଳାକାର, କୃଷ୍ଣ ଭୂମିକାରେ ଅଭିନୟ କରୁଥିବାର ଜଣେ କଳାକାର। 14 ବରଷ ହେଲା କଗାଁ ଡଁଡ଼ ପାର୍ଟି ଥି ସେ କୃଷ୍ଣ ଭୂମିକାରେ ବାହାରସନ୍, ନିଷ୍ଠାର ସହ ଫେନକେ ରହିସନ୍ ସେ ଯେତେବେଳେ ଡଁଡ଼ ଉଠା ସମିଆ। ଆଉ ଆପଣମାନେ ଶୁଣିଲେ ତାଙ୍କରନୁ ସୁନ୍ଦର ସୁନ୍ଦର ଗୀତ ମାନେ। ସବୁଠାରୁ ବଡ଼ କଥା ହେଲା ପାଠ ନାଇଁ ପଢି ମାତର୍କ ମୁହେଁ ରହିଛେ ଶାସ୍ତ୍ର ପୁରାଣ, ସୁନ୍ଦର ସ୍ୱର ତୋଳନ କରିକିରି ଦର୍ଶକମାନଙ୍କୁ ମୋହିତ କରୁଛନ୍। ମା ବାଗ୍ଦେବୀଙ୍କର ଅଶେଷ କରୁଣା ପାଇଛନ୍।
ଆଗକେ ବି ଏନ୍ତା ଜାରି ରଖିବେ ତାଙ୍କର କଳାର ଯାତ୍ରା। ନିଜେ କହୁଛନ୍ ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୁଲା ମେଲା। ଜୁହାର।